Arundhati Jewellers presents ଆଜିର ଖବର।
ମହାନଦୀରେ ବୁଡ଼ି 3 ଜଣଙ୍କ ନିଖୋଜ ଘଟଣା। ଖୋଜାଖୋଜି ପରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଏବେ ବି 2 ନିଖୋଜ। ଜଗତପୁର କଇରା ବ୍ରିଜ ସାତବାଟିଆ ନିକଟରେ ବୁଡ଼ିଥିଲେ। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବଢ଼ିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୋଦି କ୍ୟାବିନେଟ୍ରେ ଓଡ଼ିଆଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ଶକ୍ତିକାନ୍ତ ଦାସଙ୍କୁ ଅର୍ଥ ମନ୍ତ୍ରଣାଳୟ ମିଳିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆରବିଆଇର ପୂର୍ବତନ ଗଭର୍ଣ୍ଣର ଓ ବର୍ତ୍ତମାନ ଅଛନ୍ତି ପିଏମ୍ଙ୍କ ପ୍ରମୁଖ ସଚିବ ଦୁଇ। ଦିଲ୍ଲୀ ଦରବାରରେ ସ୍ଥାନ ପାଇପାରନ୍ତି ସଙ୍ଗୀତା, ଅପରାଜିତା, ସମ୍ବିତ ଓ ନବଚରଣ ମାଝୀ। ଜୋର ଧରିଲା ପାଠ୍ୟପୁସ୍ତକରେ ତ୍ରୁଟି ରାଜନୀତି। ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହୋଇଥିବା ବିଜେଡିର ଅଭିଯୋଗ। 48 ଘଣ୍ଟାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆକ୍ସନ ନ ହେଲେ ରାଜରାସ୍ତାରେ ଆନ୍ଦୋଳନ ଚେତାବନୀ। କଂଗ୍ରେସର ପ୍ରଶ୍ନ, ଭୁଲ ସଂଶୋଧନ କରି ପଠାଇବା ସମ୍ଭବ କି? ବିଜେପିର ଜବାବ, କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ସରକାର। ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସଜେଇ ହୋଇଛି ସ୍ନାନ ମଣ୍ଡପ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 4ଟାରୁ 5ଟା ଯାଏଁ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ମୋଟ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଲି ପୁରୀ ସହରର ସବୁ ସ୍କୁଲ ଛୁଟି ଘୋଷଣା। କ୍ରିକେଟରେ ଭାରତ ପାଇଁ ନିରାଶାର ଦିନ। ଦ୍ୱିତୀୟ ଟି20 ମ୍ୟାଚ୍ରେ ଆୟାରଲାଣ୍ଡଠାରୁ 1 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। 155 ରନ୍ ଟାର୍ଗେଟକୁ ପିଛା କରୁଥିଲା ଭାରତ। ଏପଟେ ମହିଳା ଟି20 ବିଶ୍ୱକପ୍ରୁ ଭାରତ ବିଦା। ଅଷ୍ଟ୍ରେଲିଆଠାରୁ ହାରିବା ସହ ଗ୍ରୁପ୍ ଷ୍ଟେଜ୍ରୁ ବିଦା।